ବନ୍ଧୁଗଣ, ଯଦି ସମୟ ଆପଣଙ୍କ ସହିତ କିଛି ଖରାପ କରୁଛି ଏବଂ ଆପଣ କଷ୍ଟ ପୀଡ଼ା ଅନୁଭବ କରୁଛନ୍ତି, ତେବେ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ସମୟ ଗୋଟିଏ ଚକ ପରି ଚଳିତ। ସମୟ ବିତିଯିବ ଏବଂ ଆପଣଙ୍କର କଷ୍ଟ ମଧ୍ୟ ବିତିଯିବ। ଏବଂ ସମୟ ଗୋଟିଏ ଚକ ପରି ତଳ ଉପର ମଧ୍ୟ ହେଉଥାଏ, କେତେବେଳେ ଭଲ ତ କେତେବେଳେ ମନ୍ଦ। ସେଥିପାଇଁ କେବେ ବି ଦୁଃଖ ପ୍ରକାଶ କରନ୍ତୁ ନାହିଁ ଏବଂ ଧୈର୍ଯ୍ୟ ରଖନ୍ତୁ, ନିଜର କର୍ମ ସର୍ବଦା କରନ୍ତୁ, ଈଶ୍ୱରଙ୍କର ନାମ ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ତେବେ ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା ତୁଳା ରାଶି ବ୍ୟକ୍ତିଙ୍କର ଜୀବନରେ କ'ଣ ଘଟିବାକୁ ଯାଉଛି, ଆଗାମୀ ସମୟ ତୁଳା ରାଶିର ବ୍ୟକ୍ତି କ'ଣ ଭୋଗ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତୁଳା ରାଶି ବ୍ୟକ୍ତିଙ୍କର ଏଇ ଡିସେମ୍ବର 2025 ମାସରେ କେଉଁ ତାରିଖରେ ଆପଣଙ୍କ ସହିତ କ'ଣ ଘଟିବ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମୁଁ ଡିଟେଲ ଭାବରେ ବୁଝାଇଦେବି, ସେଥିପାଇଁ ଧ୍ୟାନ ଦେଇ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଶୁଣନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଏହି ଡିସେମ୍ବର 2025 ଆପଣଙ୍କ ପାଇଁ ବହୁତ ଖାସ୍ ମଧ୍ୟ ରହିଛି। ତେବେ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଡିସେମ୍ବର 1 ତାରିଖ ଯେଉଁଟାକି ଏକାଦଶୀ ମଧ୍ୟ ଆସୁଛି, ସୋମବାର ଅଛି ଏବଂ ଆପଣଙ୍କ ପାଇଁ ଏହା କଷ୍ଟଦାୟକ ମଧ୍ୟ ଅଛି। ଆପଣଙ୍କୁ କେତେକାଂଶରେ ସତର୍କ ରହିବାକୁ ପଡ଼ିବ। ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରିପାରନ୍ତି, ଥଣ୍ଡାଜନିତ ସମସ୍ୟା, କଷ୍ଟ ପୀଡ଼ା ମଧ୍ୟ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟରେ ଶରୀରକୁ ମେଡ଼ିସିନ, ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ, ହସ୍ପିଟାଲ ରିଲେଟେଡ଼ ଖର୍ଚ୍ଚ ଆପଣଙ୍କର ହେଇପାରେ, ଖର୍ଚ୍ଚଜନିତ ସମସ୍ୟା, କୌଣସି ଖରାପ ସାଙ୍ଗସାଥିଙ୍କର ମଧ୍ୟରେ ଆପଣଙ୍କୁ ମଧ୍ୟ ସାଙ୍ଗସାଥିଙ୍କ ସହିତ କୌଣସି ପ୍ରକାରର ମତଭେଦ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଏବଂ ଏହା ସହିତ କିନ୍ତୁ ଲେଜି ମଧ୍ୟ ଆପଣ ଅନୁଭବ କରନ୍ତି। ଏବଂ ନ୍ୟାୟସଙ୍ଗତ ଭାବରେ ଯଦି ଦେଖିବା, ତେବେ 1 ତାରିଖ ଦିନ ଆପଣଙ୍କୁ କୌଣସି ବେଆଇନ କାର୍ଯ୍ୟରେ ଟିକେ ସାବଧାନ ରହିବାକୁ ପଡ଼ିବ ବା କୌଣସି ବି ବେଆଇନ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ। କିନ୍ତୁ ବନ୍ଧୁଗଣ, 2 ଆଉ 3 ତାରିଖ ମନେ ରଖନ୍ତୁ, ଡିସେମ୍ବର 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। କାହିଁକି ନା ଡିସେମ୍ବର 2 ଆଉ 3 ତାରିଖରେ ଆପଣଙ୍କୁ 2 ଆଉ 3 ତାରିଖରେ ଆପଣଙ୍କର ଲାଭ ପ୍ରାପ୍ତ ହେବ। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ, ସମୃଦ୍ଧି ଲାଭ କରିବେ। ନୂଆ ବିବାହ ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହେଇପାରେ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ। ଏବଂ 2 ଆଉ 3 ତାରିଖ ମଧ୍ୟରେ ଆପଣଙ୍କର ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି ବା ପାର୍ଟନରସିପ୍ ବିଜନେସ୍ ଅଛି, ତାହା ମଧ୍ୟ ବହୁତ ଭଲ ଚାଲିବ। 2 ଆଉ 3 ତାରିଖରେ ଆପଣ ଉର୍ଜାବାନ ଅନୁଭବ କରିବେ। 4 ଆଉ 5 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 4 ଆଉ 5ରେ କ'ଣ ହେବ ବନ୍ଧୁଗଣ ନା 4 ଆଉ 5ରେ ଆପଣଙ୍କ ଅର୍ଥଗତ ସମସ୍ୟା, ପୀଡ଼ା, ଭୟ ମଧ୍ୟ ଦେଖାଦେବ। ଆପଣଙ୍କ ମଧ୍ୟରେ ନିଦ୍ରାଗତ ସମସ୍ୟା ଦେଖାଦେବ ଏବଂ ହାନି, କୌଣସି ବିଜନେସ୍ରେ ହାନି ହୋଇପାରେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ, କୌଣସି ପ୍ରକାରର ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ସହିତ ଏବଂ ଯଦି ଦେଖିବା 6 ଆଉ 7 ତାରିଖ, 6 7 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ବନ୍ଧୁଗଣ। 6 ଆଉ 7 ତାରିଖ ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥିରେ ଅଛି। 6 7ରେ ଆପଣ ଯେଉଁ କାର୍ଯ୍ୟରେ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ପୁରୁଣା କାର୍ଯ୍ୟ ଯଦି ଆପଣଙ୍କର ଅଟକି ଥିଲା ତାହା ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ 6 7ରେ ଆପଣ କିଛି ଗୋଟେ କରିବେ ଏବଂ କାର୍ଯ୍ୟ ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ସଫଳତା ମଧ୍ୟ ପ୍ରଦାନ କରାଇବ। 6 7 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ, ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଉଚ୍ଚଶିକ୍ଷାରେ ଆପଣଙ୍କର ନୂତନ ଆଡ଼ମିସନ୍ ପ୍ରାପ୍ତ ହୋଇପାରେ। 6 ଆଉ 7ରେ ଆପଣଙ୍କୁ ସେଇ ସବୁ ଜିନିଷ ଦେଖିବାକୁ ମିଳିବ। ପଜିଟିଭ ବିଜନେସ୍ରେ ଆପଣଙ୍କର ଡେଭଲପ୍ ଆସିବ, ମାଇଣ୍ଡ ଆପଣଙ୍କର ପଜିଟିଭିଟି ରହିବ। 6 7ରେ ବହୁତ ବଢ଼ିଆ ଅଛି। କିନ୍ତୁ ଏଇ ଯଦି ଦେଖିବା 8 9 ବି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ, କର୍ମକ୍ଷେତ୍ରରେ କାମକୁ ନେଇ ଆପଣଙ୍କର ମନ ଲାଗିବ, ନୂତନ କର୍ମ ପ୍ରାପ୍ତି ହୋଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବୃଦ୍ଧି ପାଇପାରେ। ଉପର କର୍ମୀ, ସହକର୍ମୀ ଆପଣଙ୍କୁ ସହିତ ଯଦି ଆଗରୁ କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହା କ୍ଲିଅର ହୋଇଯିବ। ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରର ସୁଖ ସମୃଦ୍ଧି ଆପଣ ଲାଭ କରିବେ। ଅର୍ଥ ଆପଣଙ୍କର କିଛି ଇନଭେଷ୍ଟ କରିପାରନ୍ତି କୌଣସି ସ୍ଥାନରେ। 8, 9 ତାରିଖରେ କର୍ମକ୍ଷେତ୍ରକୁ ନେଇକି ବହୁତ ବଢ଼ିଆ ଅଛି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। 8, 9 ତାରିଖରେ ଯଦି ଆପଣଙ୍କର କାର୍ଯ୍ୟ ପ୍ରାପ୍ତି ପାଇଁ କୌଣସି ଇଣ୍ଟରଭ୍ୟୁ ଅଛି ବା ଯଦି କୌଣସି ସାକ୍ଷାତକାର ଅଛି, ତେବେ ତାହା ବହୁତ ବଢ଼ିଆ ଅଛି। ଆପଣ ଟିକେ ଧ୍ୟାନ ଦେବେ। 8, 9 ତାରିଖରେ ଆପଣ ନିଶ୍ଚିନ୍ତ ରୂପରେ ସେହିଭଳି ଭାବରେ କାର୍ଯ୍ୟ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ। କର୍ମକୁ ଭଲ ପାଆନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। କର୍ମରେ ଡେଭଲପ୍ ମିଳିବ ଏବଂ ବିଜନେସ୍ରେ ମଧ୍ୟ ଆପଣଙ୍କର ଡେଭଲପ୍ ଦେଖାଯାଉଛି। ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିବେ, ସାକ୍ଷାତକାର କରିବେ, ସେଇଭଳି ଭାବରେ ଆପଣଙ୍କୁ ରେଜଲ୍ଟ ମଧ୍ୟ ଏଠାରେ ଦେଖିବାକୁ ମିଳିବ। ଅନେକ ପ୍ରକାର ସୁଖ ସୁବିଧା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏହା ସହିତ ଯେଉଁମାନଙ୍କ ପାଖରେ ବର୍ତ୍ତମାନ କର୍ମ ନାହିଁ, 8 ଆଉ 9 ତାରିଖରେ ହୁଏତ ଆପଣଙ୍କୁ କୌଣସି କର୍ମ, କୌଣସି କାର୍ଯ୍ୟର ଅଫର୍ ଆସିପାରେ, କୌଣସି ଚାକିରିର ଅଫର୍ ଆସିପାରେ ବା କୌଣସି ଜାଗାରେ ଚାକିରିରେ ଆପଣ ରହିପାରନ୍ତି। ଏଇଭଳି ଭାବରେ ଅନେକ ସୁଖ ସୁବିଧା ଆପଣଙ୍କୁ କର୍ମକ୍ଷେତ୍ରକୁ ନେଇ ପ୍ରାପ୍ତ ହେବାର ମଧ୍ୟ ନଜର ଆସୁଛି। 10, 11, 12 ତାରିଖ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ରହିଛି। କୌଣସି ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହୋଇପାରେ। 10, 11, 12 ତାରିଖରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। କୌଣସି ଜିନିଷ କ୍ରୟ କରିବାର ଥିଲେ ଏହି ସମୟ ଅବଧି ମଧ୍ୟରେ ଆପଣ କ୍ରୟ କରିପାରନ୍ତି। 10, 11, 12 ତାରିଖରେ ଆପଣଙ୍କୁ ଡିଜାୟାର କିଛି ଫୁଲଫିଲ୍ ହେଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ, ବଡ଼ ସହକର୍ମୀଙ୍କ ସହିତ, ଉପର ଅଫିସରଙ୍କ ସହିତ ଅତି ସୁନ୍ଦର ସମୟ ଆପଣ ଅତିବାହିତ କରିବେ। ଆଉ ଯଦି କୌଣସି ସ୍ଥାନକୁ ଆପଣଙ୍କର ଭ୍ରମଣ କରିବାର ଇଚ୍ଛା ଥିଲା, ତେବେ ତାହା ମଧ୍ୟ ପୂରଣ ହୋଇପାରେ, ତାହା ମଧ୍ୟ ଆପଣ କରିପାରନ୍ତି। 10, 11, 12ରେ ଆପଣଙ୍କୁ ନୂତନ ସ୍ଥାନ ବୁଲିଯିବା ଏବଂ ଏଇଭଳି କିଛି ଦେଖାଯାଉଛି, ଆପଣ କରିପାରନ୍ତି। 10, 11, 12ରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଏବଂ ଏହା ସହିତ ଯଦି ଦେଖିବି, ବିଦ୍ୟା କ୍ଷେତ୍ରରେ ମଧ୍ୟ 10, 11, 12 ତାରିଖରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କୁ ବିଦ୍ୟା କ୍ଷେତ୍ରକୁ ନେଇକି କିଛି ନୂଆ ଅପରଚ୍ୟୁନିଟି ଆସିପାରେ ବା ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନ ପାଠପଢ଼ାରେ ମଧ୍ୟ ଲାଗିବ। ଯଦି ଏହି ସମୟ ଅବଧି ମଧ୍ୟରେ କୌଣସି ଏକ୍ଜାମ୍ ଆପଣଙ୍କର ଅଛି, ତାହା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କୌଣସି ଏକ୍ଜାମ୍ ଆପଣ କ୍ଲିଅର୍ କରିପାରନ୍ତି। ସେ ଏକ୍ଜାମ୍ ଆପଣଙ୍କର ବହୁତ ଭଲ ରହିବାର ସମ୍ଭାବନା 100% ଦେଖାଦେଉଛି। ଏହି ସମୟ ଅବଧି ମଧ୍ୟରେ ପ୍ରେମ ସମ୍ପର୍କ ଆପଣଙ୍କର ମଧୁର ରହିବ। ନିଜର ଲଭର୍ସଙ୍କ ମାନଙ୍କ ସହିତ ବା ପ୍ରେମୀ ଯୁଗଳ ପରସ୍ପର ସହିତ ଦେଖା ସାକ୍ଷାତ କରିପାରନ୍ତି। ପ୍ରେମୀ ଯୁଗଳ ଆପଣ ପରସ୍ପରଙ୍କ ସହିତ ସାକ୍ଷାତକାର କରିପାରନ୍ତି। ପ୍ରେମୀ ଯୁଗଳ ଆପଣ କିଛି ମୂଲ୍ୟବାନ କ୍ୱାଲିଟି ଟାଇମ୍ ଆପଣ ପରସ୍ପର ସହିତ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ଲାଇଫ୍ରେ କେହି ନାହାନ୍ତି, ମେ ବି କେହି ଆସିପାରନ୍ତି, ଏଇଭଳି ଦେଖାଯାଉଛି। ବହୁତ ବଢ଼ିଆ ଅଛି। ଯେଉଁମାନେ ମାତା ପିତା ଅଛନ୍ତି ସେମାନଙ୍କର ପାଇଁ ବହୁତ ଭଲ ସମୟ ଅଛି। କ'ଣ ନା ଆପଣ ନା 10 ଆଉ 11, 12 ତାରିଖରେ ଆପଣଙ୍କର ସନ୍ତାନଗତ ସମସ୍ୟା ଦୂର ହେବ। ସନ୍ତାନକୁ ନେଇ ଯଦି କୌଣସି ଦୁଃଖ ବା କୌଣସି ଚିନ୍ତା ବା ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏବଂ ବହୁତ ବଢ଼ିଆ ସମୟ ଅଛି। କିନ୍ତୁ ଯଦି ଦେଖିବି 13 ଆଉ 14 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ତାହା ପୁଣି କେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇ ଦେଉଛି। କ'ଣ ନା 13 ଆଉ 14 ତାରିଖରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ତେଣୁକରି ଆପଣ ଆପଣଙ୍କର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଆବଶ୍ୟକତା, ଯେତିକି ଜରୁରୀ, ସେତିକି ଖର୍ଚ୍ଚ କରନ୍ତୁ। 13, 14 ତାରିଖରେ ଆପଣଙ୍କର ଅର୍ଥ ବ୍ୟୟ ହେବାର 100% ସମ୍ଭାବନା ରହିଛି। 13 ଆଉ 14 ତାରିଖରେ ହୁଏତ ଆପଣ ହସ୍ପିଟାଲର ଚକର କାଟିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିପାରନ୍ତି, କିଛି ଭୟ ମନକୁ ଆସିବ, ନିଦ୍ରାଗତ ସମସ୍ୟା ଦେଖାଦେବ, ଅନାବଶ୍ୟକ ଚିନ୍ତା ଆପଣଙ୍କର ମସ୍ତିଷ୍କକୁ ଭ୍ରାନ୍ତ କରିପାରେ ବା ଆପଣଙ୍କୁ ପୀଡ଼ିତ କରିପାରେ। ବେଳେବେଳେ ମନୁଷ୍ୟ ନା ସ୍ଥିର ଥାନ୍ତି, କିନ୍ତୁ ମନୁଷ୍ୟ ହଜାର କାମ କରୁଥିଲେ ବି ତାଙ୍କ ମସ୍ତିଷ୍କ ସ୍ଥିର ନଥାଏ। ତ ସେଇଭଳି ସିଚୁଏସନ୍ ସେଦିନ ହେବ। 13, 14 ତାରିଖରେ ଏବେ ଆପଣ ଅନାବଶ୍ୟକ ଚିନ୍ତା ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ନିଜର ମାଇଣ୍ଡକୁ ଷ୍ଟେବଲ୍ ରଖିବା ପାଇଁ 100% ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଭଲ ହେବ। 13 ଆଉ 14 ତାରିଖ ଏହା ବହୁତ କ୍ଷତିକାରକ ରହିଛି। ଯଦି ଆପଣ ଏ 13, 14 ତାରିଖରେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଯାତ୍ରା ଜନିତ ସମସ୍ୟା ବା ଯାତ୍ରା ଜନିତ ପୀଡ଼ା କଷ୍ଟ ମଧ୍ୟ ଦେଖିବାକୁ ପଡ଼ିପାରେ ବା ଭୋଗିବାକୁ ପଡ଼ିପାରେ। ଏହା ସହିତ ଯଦି ଆପଣ କୌଣସି ବି ପ୍ରକାର ଫରେନ୍ ଟ୍ରାଭେଲ୍ କରୁଛନ୍ତି ବା ଫରେନ୍ ରିଲେଟେଡ଼୍ ଆପଣଙ୍କର କୌଣସି କାର୍ଯ୍ୟ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ଼୍ କାର୍ଯ୍ୟ, ଫରେନ୍ କଣ୍ଟ୍ରି ସହିତ ଦୂର କଣ୍ଟ୍ରି, ନିଜର ଜନ୍ମ କଣ୍ଟ୍ରି ଠାରୁ ଅନ୍ୟ କଣ୍ଟ୍ରି ସହିତ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତାହା କିନ୍ତୁ ବହୁତ ବଢ଼ିଆ ଚାଲିବ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କୁ ହଁ ସେଥିପାଇଁ ଟେନସନ୍ ମଧ୍ୟ ହେଇପାରେ, ଆପଣ ସେଇ ରିଲେଟେଡ଼୍ ଅଧିକ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି, ସେଥିପ୍ରତି ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ମଧ୍ୟ ଯାଇପାରେ। 13 ଆଉ 14 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ମୁଁ ବାରମ୍ବାର କହୁଛି। ଏବଂ ଏବେ ଆସନ୍ତୁ ଦେଖିବା ବନ୍ଧୁଗଣ, ଆପଣଙ୍କ ପାଇଁ କ'ଣ ରହିଛି 15, 16, 17 ତାରିଖ। 15, 16, 17 ତାରିଖ ଆପଣ ଉର୍ଜାବାନ ଅନୁଭବ କରିବେ, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ନିଜକୁ ଧ୍ୟାନ ଦେବେ, ନିଜ ଉପରେ ଧ୍ୟାନ ଦେବେ, ଲାଇଫ୍ ପାର୍ଟନରଙ୍କ ସପୋର୍ଟ ବି ମିଳିବ, ନିଜର ବିଜନେସକୁ କେମିତି ଡେଭଲପ୍ କରିବେ ସେଥିପ୍ରତି ଧ୍ୟାନ ଦେବେ ଏବଂ ଲାଇଫ୍ ପାର୍ଟନରଙ୍କ ସପୋର୍ଟରେ ଆପଣଙ୍କର କିଛି ପଜିଟିଭନେସ୍ ବା ଗ୍ରୋଥ୍ ହେଇପାରେ ଏହି ସମୟ ଅବଧି। ମନେ ରଖନ୍ତୁ, 14, 15, 16, 17 ତାରିଖରେ ଆପଣଙ୍କୁ କେହି ପାର୍ଟନରସିପ୍ର ଆଇଡ଼ିଆ ବା ପାର୍ଟନରସିପ୍ର ଅପରଚ୍ୟୁନିଟି ଆସିପାରେ, ଯାହା ଆପଣଙ୍କୁ ବହୁତ ସାରା ପଜିଟିଭ୍ ଦେବ। ତେବେ 14, 15, 16, 17 ତାରିଖରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସାମାନ୍ୟ ଥଣ୍ଡା ଜନିତ ସମସ୍ୟା ତ ଭୋଗ କରିପାରନ୍ତି, କିନ୍ତୁ ଆପଣଙ୍କୁ ବହୁତ ଭଲ ଦେଖିବାକୁ ପଡ଼ିବ। କିନ୍ତୁ କ'ଣ ଆଉ ଗୋଟେ କଥା କହୁଛି, ଆପଣଙ୍କର ମାଆଙ୍କର ମତ, ମାଆଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ମାଆଙ୍କ ସହିତ ସୁନ୍ଦର ସମୟ ଆପଣ ଅତିବାହିତ କରିବେ ଏବଂ 15, 16, 17 ତାରିଖରେ ନିଜ ଉପରେ ଅଧିକ ଦିନେ ଅଧିକ ଫୋକସ୍ କରିବେ, ନିଜ କଥା ଚିନ୍ତା କରିବେ, କେମିତି ଆପଣ ବିଜନେସ୍ କରିବେ, କେମିତି ଡେଭଲପ୍ କରିବେ ବା କେମିତି ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିବେ। ନିଜ ଉପରେ ଅଧିକ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ନିଜ ଷ୍ଟଡି ଉପରେ ହେଉ, ନିଜ ଶରୀର ଉପରେ ହେଉ, ନିଜ ଫିଟନେସ୍ ଉପରେ ହେଉ, ନିଜ ଉପରେ ଆପଣ ଅଧିକ ଫୋକସ୍ କରିବେ। ଏହା ସହିତ ଲାଇଫ୍ ପାର୍ଟନରଙ୍କର ହେଲ୍ପ ମଧ୍ୟ, ମାନେ ଲାଇଫ୍ ପାର୍ଟନରଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ ବା କେହି ପାର୍ଟନରଙ୍କର, ସାଙ୍ଗସାଥିଙ୍କର ସପୋର୍ଟ ମଧ୍ୟ ମିଳିପାରେ ଆପଣଙ୍କୁ। ଏହା ସହିତ ଯଦି 18 ଆଉ 19 କଥା କହିବି, ତେବେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ, ଆକାଉଣ୍ଟକୁ ଅର୍ଥ ଆସିବ, କିନ୍ତୁ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ମଧୁର ରହିବ। ଯଦି ଆପଣ କୌଣସି ପ୍ରକାରର ବକ୍ତୃତା ଅଛନ୍ତି, ବାର୍ତ୍ତା ଦେଉଛନ୍ତି ବା ପ୍ରବଚକ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ସେହି ସବୁ ସୁଖ ବା ସମୃଦ୍ଧି ପ୍ରାପ୍ତ ହେବ, ସମ୍ମାନ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ। କୁଟୁମ୍ବର ସୁଖ ମଧ୍ୟ ଆପଣ ଲାଭ କରିବେ, କୁଟୁମ୍ବର ସପୋର୍ଟ ଆପଣଙ୍କୁ ମିଳିବ। ଯଦି ଆଗରୁ କୁଟୁମ୍ବ ସହିତ କୌଣସି ବି ପ୍ରକାରର ମନମନାନ୍ତର ଥିଲା, କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ତେବେ 18, 19 ତାରିଖରେ ତାହା ଦୂର ହୋଇପାରେ। କୁଟୁମ୍ବର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, କୁଟୁମ୍ବ ଆପଣଙ୍କୁ ବହୁତ ପ୍ରକାରର ସୁଖ ସୁବିଧା ପ୍ରଦାନ କରିବେ। 18, 19 ତାରିଖରେ ଆପଣଙ୍କୁ ସେହି ସବୁ ଜିନିଷ ପ୍ରାପ୍ତ ହେବ ଯାହା କେବେ ବି ଆପଣ କଳ୍ପନା କରିନଥିବେ। ଏବଂ 18, 19 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ନା ଆପଣଙ୍କ ପାଖକୁ ନିଶ୍ଚିନ୍ତ ଟଙ୍କା ଆସିବ, କିନ୍ତୁ ଦାନ୍ତଜନିତ ପୀଡ଼ା ଆପଣ ଟିକେ ଭୋଗ କରିପାରନ୍ତି, ଥଣ୍ଡା ଗଳାଜନିତ ସମସ୍ୟା କିଛି ଭୋଗ କରିପାରନ୍ତି, ସେଥିପ୍ରତି ଟିକେ ସତର୍କ ରହିବେ। ଗଳାରେ ଯେହେତୁ ଶୀତଦିନ ଅଛି, ନିଜ ଗଳାର ଯତ୍ନ ନିଅନ୍ତୁ, ଥଣ୍ଡାଜନିତ ସମସ୍ୟାର ଯତ୍ନ ନିଅନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ କମ୍ୟୁନିକେସନ୍ ସ୍କିଲ୍ରେ ଯଦି ଆପଣଙ୍କର ୱାର୍କ କରୁଛନ୍ତି, ମାନେ ଯଦି ଆପଣ କୌଣସି ଟେଲିକମ୍ୟୁନିକେସନରେ ଜବ୍ କରିଛନ୍ତି, ତେବେ ବହୁତ ବଢ଼ିଆ ଯିବ ଆପଣଙ୍କର କାମ। ଆପଣଙ୍କର କାମ ପ୍ରଶଂସନୀୟ ହୋଇପାରେ, ଆପଣଙ୍କ କାମ ଆପଣଙ୍କର ସମ୍ମାନ ପ୍ରଦାନ କରିପାରେ। ବହୁତ ପଜିଟିଭ୍ 18, 19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯଦି 20, 21, 22 କଥା କହିବି, ଆପଣ ଉର୍ଜାବାନ ଅନୁଭବ କରିବେ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାନ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଯଦି ଅନଲାଇନ୍ ରିଲେଟେଡ଼୍ ଆପଣଙ୍କର କୌଣସି କାର୍ଯ୍ୟ ଅଛି, 20, 21, 22 ତାରିଖରେ ଯଦି ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, ଯଦି ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଅନଲାଇନ୍ରେ ବିଜନେସ୍ ଅଛି, ତେବେ ତାହା ବହୁତ ବଢ଼ିଆ ଚାଲିବ। ଏବଂ ଏହା ସହିତ ଜନସାଧାରଣଙ୍କ ରିଲେଟେଡ଼୍ ଯଦି ଆପଣଙ୍କର ବିଜନେସ୍ ଅଛି, ଲୋକମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ତାହା ମଧ୍ୟ ବହୁତ ବଢ଼ିଆ ରହିବ। ସୋସିଆଲ ମିଡ଼ିଆ ଆପଣଙ୍କୁ ପଜିଟିଭନେସ୍ ଦେଇପାରେ ବା ସୋସିଆଲ ମିଡ଼ିଆଠୁ ଆପଣଙ୍କର କିଛି ପଜିଟିଭ୍ ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି, ଲାଭ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ ଫରେନ୍ କରେନ୍ସି ଆସିବାର ମଧ୍ୟ ସମ୍ଭାବନା ରହିଛି। 20, 21, 22 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହା ସହିତ ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇପାରେ ବା ପଡ଼ୋଶୀଙ୍କ ସହିତ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। ନିଜ ଭିତରେ ସେଇ ଉର୍ଜା ଓ ସାହସ ଆପଣଙ୍କୁ କିଛି ନୂତନ କରି ଦେଖାଇବାର ଇଚ୍ଛା ଶକ୍ତି ମଧ୍ୟ ଜାଗ୍ରତ କରିବ ବା ନୂତନ କାର୍ଯ୍ୟ କିଛି ଆପଣ କରିପାରନ୍ତି, ଯାହା ଆପଣ କେବେ ଚିନ୍ତା ବି କରିନଥିବେ। ସେହି କାର୍ଯ୍ୟକୁ ସଫଳ ରୂପରେ କରିବା ପାଇଁ ଆପଣଙ୍କ ଭିତରେ ସେଇ ଯେଉଁ ଇଚ୍ଛା ଶକ୍ତି ଜାଗ୍ରତ ହେବ, ତେବେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। କିନ୍ତୁ ଏବେ କଥା ହେବ ବନ୍ଧୁଗଣ 23 ଆଉ 24 ତାରିଖ କଥା। 23, 24ରେ କ'ଣ ହେବ ନା, ବନ୍ଧୁଗଣ ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। 23, 24 ତାରିଖ, ତେବେ 23 ତାରିଖରେ ଆପଣଙ୍କୁ, 23, 24 ଉଭୟଙ୍କ କଥା କହୁଛି, ତ 23, 24ରେ ଆପଣଙ୍କୁ ସାମାନ୍ୟତଃ ସମ୍ପତ୍ତିଗତ ସମସ୍ୟା ଦେଖାଦେଇପାରେ, ସମ୍ପତ୍ତିଗତ ସମସ୍ୟା ଟିକେ ଦେଖାଦେଇପାରେ।
ମାତାଙ୍କର ସହିତ ଆପଣ ଭଲ ସମ୍ପର୍କ ସ୍ଥାପନ ହେବ, ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, ପିତାଙ୍କ ସହିତ ବି ଭଲ ସମ୍ପର୍କ ରହିବ ଏବଂ ପରିବାର ଆପଣଙ୍କର ସପୋର୍ଟରେ ରହିବ 23 ଆଉ 24 ତାରିଖରେ। ଏବଂ ମାତାଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ମାଆଙ୍କ ପାଇଁ କିଛି ନୂତନ ଜିନିଷ କ୍ରୟ କରିପାରନ୍ତି। ଯଦି ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଥିଲା, ତାହାର ଅନ୍ତ ଘଟିପାରେ ବା ପୈତୃକ ସମ୍ପତ୍ତି ପାଇଁ ଆପଣଙ୍କୁ କିଛି ଲାଭ ପ୍ରାପ୍ତ ହୋଇପାରେ ବା ଆପଣଙ୍କର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ଆପଣ ଆପଣଙ୍କର ଅର୍ଥକୁ ବ୍ୟୟ କରିପାରନ୍ତି, ଏଇଭଳି ସମ୍ଭାବନା ଦେଖାଯାଉଛି। ବା ନୂତନ ଗାଡ଼ି, ନୂତନ ମୋବାଇଲଟିଏ ହେଉ, କିଛି ଜିନିଷ ଆପଣ କ୍ରୟ କରିପାରନ୍ତି, ଏହା ମଧ୍ୟ ନଜର ଆସୁଛି। ଏହା ସହିତ ଯଦି ବନ୍ଧୁଗଣ 25 ଆଉ 26 ତାରିଖ କଥା କହିବି, ତେବେ ଏହା ବହୁତ ବଢ଼ିଆ ରହିଛି। କ'ଣ ନା 25 ଆଉ 26 ତାରିଖରେ ବିଦ୍ୟାର୍ଥୀମାନଙ୍କର ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ବହୁତ ଭଲ ଯିବ, ବହୁତ ବଢ଼ିଆ ଜିନିଷ। କିନ୍ତୁ ଯେଉଁମାନେ ବି ସନ୍ତାନଙ୍କ ପକ୍ଷ କଥା କହିବି, ଆପଣଙ୍କର ସନ୍ତାନ ଯଦି କିଛି ଦୁଷ୍ଟାମି କରୁଛନ୍ତି ଏହି ସମୟରେ, ହୁଏତ ଟିକେ ସାମାନ୍ୟ ଜିଦିଆ ହୋଇପାରନ୍ତି। ଆପଣଙ୍କ ଭିତରେ ନା ପାଠ ପଢ଼ିବା ପାଇଁ ଆଗ୍ରହ, ଉତ୍ସାହ, ବହୁତ ଜିଦି ଆପଣଙ୍କ ଭିତରେ ଜିଦି ଆସିବ। କେହି ଆପଣଙ୍କୁ ହୁଏତ ଚ୍ୟାଲେଞ୍ଜ ଦେଇପାରନ୍ତି ବିଦ୍ୟା କ୍ଷେତ୍ରକୁ ନେଇକି, ଏକ୍ଜାମକୁ ନେଇ, ଆପଣଙ୍କର କାପାବିଲିଟିକୁ ନେଇ କେହି ଆପଣଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି। 25-26 ତାରିଖରେ ଆପଣଙ୍କୁ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି କୌଣସି ପରୀକ୍ଷା ଅଛି, ତେବେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, ନିଜକୁ ଅଧିକ ପ୍ରିପାରେସନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ଲଭର୍ସ ଅଛନ୍ତି, ତେବେ 25-26 ତାରିଖରେ ଆପଣଙ୍କର ଅପୋଜିଟ୍ ପାର୍ଟନର, ଯେଉଁ ଲଭ୍ ପାର୍ଟନର ଅଛନ୍ତି, ସେ ହୁଏତ ଟିକେ ଜିଦି ସ୍ୱଭାବର ହୋଇପାରନ୍ତି। ଆଉ ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବଢ଼ିଆ ରହିବ। ହୁଏତ ତାଙ୍କୁ କୁଆଡ଼େ ଆଉଟିଂରେ ଯିବାର ଥିବ ବା ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଥିବ, ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ, ଯାହାଫଳରେ ଉଭୟଙ୍କ ମଧ୍ୟରେ ତାଙ୍କର ଜିଦି ସ୍ୱଭାବ ମଧ୍ୟ ରହିବ। ଆଉ କିନ୍ତୁ ଆପଣ ଉଭୟ ପରସ୍ପର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବି ଦୂରରେ ଅଛନ୍ତି ଲଭର୍ସମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣ ଅନଲାଇନ୍ରୁ ହୁଏତ କିଛି ଜିନିଷ ଅର୍ଡ଼ର କରିପାରନ୍ତି ବା ନିଜର ଲଭ୍ ପାର୍ଟନରକୁ କିଛି ଗିଫ୍ଟ ଦେଇପାରନ୍ତି ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, ତାହା ମଧ୍ୟ ନଜର ଆସୁଛି। କିନ୍ତୁ ଏହି ସମୟାବଧି ମଧ୍ୟରେ ଆପଣଙ୍କର ଅପୋଜିଟ୍ ପାର୍ଟନରଙ୍କର ସେ ଯେଉଁ ଅପୋଜିଟ୍ ପାର୍ଟନରଙ୍କର ବିହେଭିୟର ଟିକେ ହାର୍ଡ଼ଲି ରୁଡ଼ଲି ରହିବ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ସେଥିପାଇଁ ତାଙ୍କୁ କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଯେମିତି ଉଭୟଙ୍କ ମଧ୍ୟରେ, ଉଭୟଙ୍କ ସମ୍ପର୍କରେ ନ ହେଉ, ସେଥିପ୍ରତି ସତର୍କ ରହିବେ ଓ ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଏଇଟା ଆପଣଙ୍କର କର୍ତ୍ତବ୍ୟ। ଏବଂ ଯଦି କହିବି 27 ଆଉ 28, 29 ତାରିଖ, ଏଇ 27, 28, 29 ବି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କ'ଣ ସାବଧାନ ରହିବାକୁ ପଡ଼ିବ ନା 27, 28, 29 ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଇମ୍ୟୁନିଟି ଆପଣଙ୍କର ଡାଉନ୍ ରହିବ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ ନାହିଁ, ଅର୍ଥଗତ ସମସ୍ୟା, ଲୋନ୍ଗତ ସମସ୍ୟା ଏବଂ କୌଣସି କେଉଁ ଜାଗାରେ ଫସି ଯାଇପାରନ୍ତି, କେହି ଆପଣଙ୍କୁ ଫସାଇ ଦେଇପାରନ୍ତି, ଶତ୍ରୁ ଆପଣଙ୍କ ପିଛା କରିବେ, ଶତ୍ରୁତା ଆପଣଙ୍କର ବୃଦ୍ଧି ପାଇବ, ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଏବଂ ଏହା ସହିତ 27, 28, 29 ତାରିଖରେ ଆପଣଙ୍କର ଶାରୀରିକ ପୀଡ଼ା, କଷ୍ଟ ମଧ୍ୟ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବା ଆପଣଙ୍କୁ ନିହାତି ଆବଶ୍ୟକତା ରହିଛି। ଏବଂ ସତର୍କ ରୁହନ୍ତୁ, କୌଣସି ବି ବେଆଇନ କାର୍ଯ୍ୟରେ ନିଜକୁ ଲିପ୍ତ କରନ୍ତୁ ନାହିଁ। ଯଦି କୌଣସି ବେଆଇନ କାର୍ଯ୍ୟ ଆପଣଙ୍କର ଚାଲିଛି, ବହୁତ ଲୋକ ବହୁତ ବାଟରେ ଅର୍ଥ ରୋଜଗାର କରୁଛନ୍ତି, ତେବେ ନିଜକୁ ସତର୍କ କରନ୍ତୁ, ସେଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। 27, 28, 29 ତାରିଖ ଏବଂ 30 ଆଉ 31 କଥା କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍ରେ ଡେଭଲପ୍ ମିଳିବ, ଆକାଉଣ୍ଟକୁ ଅର୍ଥ ଆସିପାରେ, ଲାଇଫ୍ ପାର୍ଟନରଙ୍କର ସପୋର୍ଟ ମିଳିବ, ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ ସେଇ ସୁଖଦ ସମୟ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ହେଇନି, ଏହି ସମୟ ମଧ୍ୟରେ ଆପଣଙ୍କର ନୂତନ ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ ବା ମ୍ୟାରେଜ୍ ଫିକ୍ସ ହେଇପାରେ ବା ମ୍ୟାରେଜ୍ ହେବା ମଧ୍ୟ ଏହି ସମୟ ମଧ୍ୟରେ ବହୁତ ବଢ଼ିଆ ରହିଛି। ଆପଣ ଡେଟ୍ ଫାଇନାଲ୍ କରିପାରିବେ, ଡେଟ୍ ଫାଇନାଲ୍ ହେଇପାରେ, ବହୁତ ବଢ଼ିଆ ରହିଛି। ବା ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି, ବହୁତ ପଜିଟିଭନେସ୍ ଅଛି। ତେବେ ବନ୍ଧୁଗଣ, ଏବେ କଥା ହେବା କେଉଁ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଡିସେମ୍ବର 2025ରେ। ବିଶେଷ କରି ତୁଳାରାଶିର ବ୍ୟକ୍ତିଗଣ ଆପଣଙ୍କୁ 1 ତାରିଖ, 4, 5 ତାରିଖ ଏବଂ 13 ଆଉ 14 ତାରିଖ ଏବଂ 27, 28, 29 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କ'ଣ ଉପାୟ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ, ମା ଲକ୍ଷ୍ମୀଙ୍କର ନାମ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ଗାଈକୁ ରୁଟି ଆଉ ଗୁଡ଼ ଖାଇବାକୁ ଦିଅନ୍ତି ନିଜ ହାତରେ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କ ପାଇଁ ସୌଭାଗ୍ୟପ୍ରଦ ସମୟ ହେଉଛି 2 ତାରିଖ, 3 ତାରିଖ ଏବଂ 6 ତାରିଖ, 7 ତାରିଖ ଏବଂ 8 ଆଉ 9, 10, 11 ଏବଂ 12 ତାରିଖ ମଧ୍ୟ ଆଉ 30, 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର କିଛି ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ, କିଛି ଗୁଡ୍ ନ୍ୟୁଜ୍ ଆପଣ ପ୍ରାପ୍ତ କରିପାରନ୍ତି ଏବଂ ପଜିଟିଭନେସ୍ ଆପଣଙ୍କ ଭିତରେ ଆପଣ ଅନୁଭବ କରିବେ। ବହୁତ ବଢ଼ିଆ ଅଛି ଏହି ସମୟ ଅବଧି ମଧ୍ୟରେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ମା ଲକ୍ଷ୍ମୀ।